ନମସ୍କାର, ମୁଁ ସତ୍ୟନାରାୟଣ ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା 24 ନ୍ୟୁଜ୍ରେ। ତେବେ ଆଜି ବଜେଟ୍ ଅଧିବେଶନ ଯାହା ଥିଲା ଏବଂ ଓଡ଼ିଶା ପାଇଁ ବଜେଟ୍ ଆଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ବିଜେପି ସରକାରର ପ୍ରଥମ ବଜେଟ୍ କ'ଣ ରହିଛି ସେ ବିଷୟରେ ଆପଣମାନେ ଅଳ୍ପ କିଛି ଜାଣିଥିବେ, କିନ୍ତୁ ଆମେ ଆଜି ଟପିକ୍ ବିଷୟରେ କଥା ହେବା ଯେ ଭତ୍ତା, ଯାହାକି ଭତ୍ତା ବୃଦ୍ଧି। ସରକାର ନିର୍ବାଚନ ପୂର୍ବରୁ ଡିମଡିମା ପିଟିଲା ଯେ 3000ରୁ 3500 ଟଙ୍କାର ପେନସନ, ନିଶ୍ଚୟ ଭାବରେ ତାହା କରିକି ଦେଖାଇଲା। କିନ୍ତୁ କାହା ପାଇଁ କରିକି ଦେଖାଇଲେ? ଯିଏ କି 80 ବର୍ଷରୁ ଉର୍ଦ୍ଧ୍ୱ। ଆଉ ଅନ୍ୟମାନେ କ'ଣ ଭୋଟ ଦେଇନାହାନ୍ତି? ଯେତେବେଳେ ସରକାର ଡିମଡିମା ପିଟିଲେ 3500 ଟଙ୍କା ପେନସନ ଦେବେ, ତାହେଲେ ସେଇ ବୃଦ୍ଧ ବୃଦ୍ଧି ଯେଉଁମାନେ କି 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଛନ୍ତି, ସେମାନେ ଗୋଟେ 3000ର ଆଶା ନେଇକି ସେମାନେ ଭୋଟ ଦେଇଥିଲେ। ଯଦି ଆପଣ ସ୍କିମ୍ ଯଦି 3500ର ଯଦି 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ କଲେ, ନିଶ୍ଚୟ ଭାବରେ ଯେଉଁ ବିଜୁ ଜନତା ଦଳର ସରକାର ଥିଲା, ସେ 1000 ଟଙ୍କା ପେନସନ କରିଥିଲା। ସେଇ 1000 ଟଙ୍କା ପେନସନକୁ ଆପଣ ବୃଦ୍ଧି କରି 1500 ଟଙ୍କା କିମ୍ବା 2000 ଟଙ୍କା ଯଦି କରିଥାନ୍ତେ, ତାହେଲେ ନିଶ୍ଚୟ ଭାବରେ ଆଜି ସେଇ ବୁଢ଼ାବୁଢ଼ୀ ଯେଉଁମାନେ କି ବୁଢ଼ାବୁଢ଼ୀମାନେ ଯେଉଁ ଭୋଟ ଦେଇଥିଲେ ଆପଣଙ୍କୁ ଏବଂ ଯେଉଁ ଆଶା ବିଶ୍ୱାସରେ ନେଇକି ଭୋଟ ଦେଇଥିଲେ, ସେଇ ଭୋଟର ମୂଲ୍ୟ ରହିଥାନ୍ତା। କିନ୍ତୁ ମୋହନ ସରକାର ଏକ ଚାଲାକି କରିଛନ୍ତି ଯେ କି ସେ 80%ରୁ ଅଧିକ ଯେଉଁ ଭିନ୍ନକ୍ଷମ ରହିଛନ୍ତି, ତାଙ୍କୁ ଦେବେ 3500 ଟଙ୍କା ଭତ୍ତା। ଯେତେବେଳେ ଆମେ ଜାଣିବା ଯେ ଏମିତିରେ କି ଯେଉଁ ଡକ୍ଟରମାନେ ଆସୁଛନ୍ତି, ଭିନ୍ନକ୍ଷମ ଲୋକମାନଙ୍କୁ ଯେତେବେଳେ ଚେକଅପ୍ କରିବା ପାଇଁ ଆସୁଛନ୍ତି, ସେମାନେ ସେଇ ଭିନ୍ନକ୍ଷମର ଯେଉଁ ପ୍ରତିଶତ ରହିଛି, 40% ରହିଛି, ସେଇ 40% ମଧ୍ୟ କରୁନାହାନ୍ତି। ତେବେ 80% କେମିତି ଦେବେ ସେମାନେ? ଯାହାକି ଅସମ୍ଭବର କଥା। ଏବଂ ଯେଉଁ ଦିବ୍ୟାଙ୍ଗମାନେ ଯେଉଁ 80% ଆପଣ କହୁଛନ୍ତି, ତାହା ତ 1 କି 2%ର ଲୋକ ଯଦି ସେଭଳି ଭାବରେ ଥିବେ ଏବଂ ସେମାନେ 3500 ଟଙ୍କାର ପେନସନ ପାଇବେ, ତାହେଲେ ସରକାର ଏଇ ଯୋଉ ନିଷ୍ପତ୍ତି ନେଇକି କଣ ବାହା ବାହା ପିଟୁଛି? ନିଶ୍ଚୟ ଭାବରେ ଏହା ଗୋଟେ ଏକ ଦୁଃଖଜନକର ଘଟଣା, ଯେଉଁ ପେନସନ ହିତାଧିକାରୀ ମାନେ ଅଛନ୍ତି ଏବଂ 80 ବର୍ଷ ଆଜିକାଲି କୋଉ ଲୋକ ବଞ୍ଚୁଛନ୍ତି ଯେ ସେ 3500 ଟଙ୍କାର ପେନସନ ପାଇବ? ନିଶ୍ଚୟ ଭାବରେ ଏହା ଯେଉଁ ପେନସନଧାରୀମାନଙ୍କ ପାଇଁ ଏକ ଦୁଃଖଦ ଘଟଣା ଏବଂ ସେ 80 ବର୍ଷ ଜଗିବାକୁ ପଡ଼ିବ ଯେ 3500 ଟଙ୍କା ମୁଁ କେବେ ପେନସନ ପାଇବି। 1000 ଟଙ୍କାରୁ 3500 ଟଙ୍କା ବୃଦ୍ଧି, 1000 ଟଙ୍କା ଯେଉଁ ଜାଗାରେ ପେନସନ ପାଉଛନ୍ତି ଆଉ 80 ବର୍ଷ ପାଇଁ 3500 ଟଙ୍କାର ପେନସନ, ଏହା ନିଶ୍ଚୟ ଭାବରେ ଏକ ଚିନ୍ତନୀୟ ଚିନ୍ତାର କଥା। କିନ୍ତୁ ନିଶ୍ଚୟ ଭାବରେ ସରକାର ବୁଝିବା କଥା ଯେ 3500 ଯଦି ନ କରିପାରୁଛନ୍ତି, ତାହେଲେ 80 ବର୍ଷ ଯେଉଁ ବୟସ ଅନୁସାରେ ନିଶ୍ଚୟ ଭାବରେ ପେନସନକୁ ବୃଦ୍ଧି କରିବା କଥା, ଯେଉଁ 1500, 2000 ଏବଂ 3000, 3500 କରିବା କଥା ନିଶ୍ଚୟ ଭାବରେ। ଆଜି ନିଶ୍ଚୟ ଭାବରେ ଦୁଃଖ ବି ପ୍ରକାଶ କରୁଥିବେ ସେଇ ପେନସନ ଧାରୀମାନେ, ଯେଉଁମାନେ ଯେଉଁ ଆଶାରେ ମୋହନ ସରକାରକୁ ଜିତାଇଥିଲେ ଏବଂ ଡବଲ ସରକାରର ଇଞ୍ଜିନକୁ ଏଠାରେ ଇଏ କରିଥିଲେ। ନିଶ୍ଚୟ ଭାବରେ ଏକ ଦୁଃଖର ଘଟଣା। ସରକାର ଯେତେବେଳେ ନିର୍ବାଚନ ଲଢୁଥିଲେ, ନିର୍ବାଚନରେ ସେ ପ୍ରତିଶ୍ରୁତି ଦେଇଥିଲେ 3000 ପେନସନ ଟଙ୍କା ଦେବେ ବୋଲି, କିନ୍ତୁ ଏହା କହିନଥିଲେ ଯେ ସେ କେଉଁ ବୟସ୍କ ଲୋକଙ୍କୁ 3500 ଟଙ୍କା ଦେବେ। ଯଦି ସେଇ ବୟସର ଲୋକଙ୍କୁ ଯଦି କହିଥାନ୍ତେ ଯେ ଏଇ ମିନିମମ୍ ଲୋକଙ୍କୁ, 70 ବର୍ଷର ଲୋକଙ୍କୁ, 80 ବର୍ଷର ଲୋକଙ୍କୁ ଯଦି ପେନସନ ଆମେ 3500 ଟଙ୍କା ଦେବୁ, ତାହେଲେ ପରିଣାମ କିଛି ଅଲଗା ହେଇଥାନ୍ତା। ଆପଣ ନିଜେ ଦେଖନ୍ତୁ, ବଜେଟର ଯେଉଁ ରହିଛି, ଯାହା ସ୍କିମ୍ ରହିଛି, ଯାହା ବିଜୁ ଜନତା ଦଳ ସେ ବିରୋଧୀ ଦଳର ନେତା ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ନିଜେ କହୁଛନ୍ତି ଯେ ମୁଁ 40ଟି ଯୋଜନା ନିଜେ କରିଛି ଏବଂ ସେଇ ଯୋଜନାରୁ କିଛି ଗୁଡ଼ିଏ ନାମ ପରିବର୍ତ୍ତନ ହେଉଛି, ଯୋଉଟାକି ବିଏସ୍କେୱାଇ କାର୍ଡକୁ ଚେଞ୍ଜ କରାଯାଉଛି, ନାମ ପରିବର୍ତ୍ତନ କରାଯାଉଛି ଗୋପବନ୍ଧୁଙ୍କର ନାଁରେ। ତା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିହାତି ଏକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ର ନାମ ପରିବର୍ତ୍ତନ ହେଉଛି, କିନ୍ତୁ ତାର ସ୍କିମ୍ରେ ଯୋଉ କିଛି ପରିବର୍ତ୍ତନ ହେଇଥାନ୍ତା, ଯାହାକି ମଧ୍ୟବର୍ତ୍ତୀ ପରିବାର ଲୋକମାନେ ଆଶା ବାନ୍ଧିକି ରଖିଥିଲେ ଯେ ବିଏସ୍କେୱାଇ କାର୍ଡ ଯାହା ରହିଛି, ତାହା ବିଜେପି ସରକାର ଆସିଲେ କିଛି ମଧ୍ୟବର୍ତ୍ତୀ ପରିବାର ଲୋକଙ୍କୁ ଏବଂ ଅନ୍ୟାନ୍ୟ କିଛି ଲୋକଙ୍କୁ ମଧ୍ୟ ମିଳିଥାନ୍ତା। କିନ୍ତୁ ପରିବର୍ତ୍ତନର ଏଠି କୌଣସି ଆମେ ଦେଖିବାକୁ ପାଇଲୁ ନାହିଁ। କିନ୍ତୁ ଯାହା ଦେଖିବାକୁ ମିଳୁଛି ଯେ ଆୟୁଷ୍ମାନ କାର୍ଡର ଯୋଜନା ସହିତ ତାକୁ ସାମିଲ କରାଯାଉଛି ଏବଂ ବିଏସ୍କେୱାଇ କାର୍ଡ ଏବଂ ଆୟୁଷ୍ମାନ କାର୍ଡର ଭିତରେ ବହୁତ ତଫାତ ରହିଛି।
କାରଣ ସେଠାରେ ଆମେ ଦେଖିବାକୁ ପାଉଛୁ ଯେ 5 ଲକ୍ଷ ଏବଂ ପୁରୁଷଙ୍କୁ 5 ଲକ୍ଷ, ମହିଳାଙ୍କୁ 5 ଲକ୍ଷ, କିନ୍ତୁ ଏଠାରେ ମହିଳାଙ୍କୁ 10 ଲକ୍ଷ ଟଙ୍କା ବିଏସ୍କେୱାଇ କାର୍ଡରେ ଦିଆଯାଉଛି। ହଉ, ହୁଏତ ଗୋପବନ୍ଧୁ ସ୍କିମ୍ ଯୋଜନାରେ ଯଦି ରାଜ୍ୟ ସରକାର ନିଜର ଯୋଉ ସେ ସ୍କିମ୍କୁ ଯଦି ଚଲାଇବେ, ତାହେଲେ ନିଶ୍ଚୟ ଭାବରେ 10 ଲକ୍ଷ ଟଙ୍କା ମହିଳାମାନେ ପାଇବେ ବୋଲି ମୋର ଆଶା ଲାଗୁଛି। କିନ୍ତୁ ଯଦି ଆୟୁଷ୍ମାନ ଯୋଜନାର ସ୍କିମ୍ ଉପରେ ଚାଲେ, ତାହେଲେ ନିଶ୍ଚୟ ଭାବରେ ଏହା ଗୋଟେ କ୍ଷତି ହେଇପାରେ ଓଡ଼ିଶାର ଆଶା, ଅନେକ ଆଶା ନେଇଥିବା ଭୋଟର୍ସ ମାନେ, ଯେଉଁମାନେ କି ଏ ବିଜେପି ସରକାରକୁ ଆଣିଛନ୍ତି। ଏବଂ ନିଶ୍ଚୟ ଭାବରେ ମଧ୍ୟବର୍ତ୍ତୀ ପରିବାରକୁ ସେଭଳି କିଛି ସୁହାଇଲା ଭଳିଆ କିଛି ଏଇ ବଜେଟରେ ନଜର ଆସୁନାହିଁ। ଯାହାକି ଦେଖନ୍ତୁ, କୌଣସି ନୂଆ ଯୋଜନା ମଧ୍ୟ ସେଭଳି ଭାବରେ ସୁଭଦ୍ରା ଯୋଜନାକୁ ଛାଡ଼ିଦେଲେ ଅନ୍ୟାନ୍ୟ କୌଣସି ଯୋଜନା ମଧ୍ୟ ସେଭଳି ଭାବରେ କିଛି ଦେଖିବାକୁ ମିଳିଲା ନାହିଁ। ଯାହାକି ଯଶୋଦା ଯୋଜନା ବିଷୟରେ ଏବେ ପର୍ଯ୍ୟନ୍ତ କିଛି ସେମିତି କିଛି କ'ଣ ରହିବ କିଛି ଆସିନାହିଁ। ଏବଂ ସୁଭଦ୍ରା ଯୋଜନା ବି ମଧ୍ୟ ସମସ୍ତଙ୍କୁ ଯୋଉ ସମସ୍ତ ମହିଳାମାନେ ଯୋଉ ଆଶା କରିଛନ୍ତି ଯେ ସୁଭଦ୍ରା ଯୋଜନା 50,000 ଟଙ୍କାର ଭାଉଚର ପାଇବେ ବୋଲି ଏଇ ଯୋଉ ଆଶା ରଖିଛନ୍ତି, ନିଶ୍ଚୟ ଭାବରେ ମୋତେ ମଧ୍ୟ ଲାଗୁଛି ଯେ ଯୋଉ ସରକାର 3500 ଟଙ୍କା ପେନସନ ଦେବ ବୋଲିକିନା ନିଶ୍ଚୟ ଭାବରେ ଘୋଷଣା କରିଥିଲା, ସେଇଭଳି ଭାବରେ ଏଇ ସୁଭଦ୍ରା ଯୋଜନା ମଧ୍ୟ ସେଇଭଳି ଭାବରେ ହେବ ବୋଲି ମୁଁ ଆଶା କରୁଛି। ହୁଏତ 100 ଜଣରୁ ଜଣେ ହିଁ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବ ବୋଲି ମୁଁ ଭାବୁଛି।